ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ ଯେ ନିଶା ଚିକିକୁ କହୁଛନ୍ତି, ହାଇ ଦିଦି, ସବୁ କିଛି ରେଡ଼ି ତ? All set? ଚିକି କହିବେ, ହଁ, ଖାନା ପିନା ଗାନା ସବୁ କିଛି ତ ରେଡ଼ି ଅଛି, ଆଉ ଗେଷ୍ଟ ମାନେ ସମସ୍ତେ ଆସିଗଲେଣି, ଆଉ କ'ଣ ବାକି ଅଛି କି? ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ତତେ ତ ଭାରି ଚିନ୍ତା ହେଉଛି ପାର୍ଟି ପାଇଁ। ଆଉ ନିଶା ହସି ଦେଇକି କହିବ, ଚିନ୍ତା ନୁହେଁ ଦିଦି, ଖୁସି ହେଉଛି ଖୁସି, କାହିଁକି ନା ଏମିତିରେ ବି ଆଜି ପାର୍ଟି ହେଉଛି, ଏମିତିରେ ବି ଆଜି ପାର୍ଟିରେ ନିହାତି କିଛି ଧମାଲ ହବ ହିଁ ହବ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଉ ତମକୁ ଦେଖା କରିବା ପାଇଁ କେହି ଜଣେ ସ୍ପେଶାଲ ପର୍ସନ ଆସୁଛନ୍ତି। ଚିକି ଦିଦି। ଚିକି କହିବ, କିଏ କିଏ ସେ ସ୍ପେଶାଲ ପର୍ସନ? ନିଶା କହିବେ, ଗୋଟିଏ ମିନିଟ୍ ହଁ। ତାପରେ ସୁଗନ୍ଧା କହିବେ, ନିଧି, ସେ ଲୋକମାନେ ଆସିବାର ଟାଇମ୍ ହେଇଗଲାଣି। ସମସ୍ତେ ପାର୍ଟିରେ ଏନ୍ଜୟ କରୁଥିବେ। ଠିକ୍ ସେହି ସମୟରେ ପାର୍ବତୀ ଘର ଭିତରକୁ ଆସିବା ସମୟରେ କହୁଛନ୍ତି, କାହିଁକି ମନ ମୋର ଏତେ ବିଚଳିତ ଲାଗୁଛି? କାହିଁକି ଏମିତି ଲାଗୁଛି ଯେମିତି କି ଝଡ଼ ଆସିଛି ମୋ ଜୀବନ? ଘର ଭିତରକୁ ଯିବା ସମୟରେ ପାର୍ବତୀର ମୁଣ୍ଡ ବୁଲେଇ ଯିବ। ଠିକ୍ ସେହି ସମୟରେ ରାମ ଆସି ଧରିନେବେ, ଆଉ ସେ ପାର୍ଟିରେ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ରାମ ଆଉ ପାର୍ବତୀ ଆଡ଼କୁ ସମସ୍ତେ ଦେଖିବେ। ଆଜିର ଏହି ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ।